ଓଡ଼ିଶାକୁ ନେଇ ବିଭିନ୍ନ ସଂସ୍ଥା କରିଥିବା ଅଧିକାଂଶ ଏକଜିଟ୍ ପୋଲରେ ବିଜେପି ପାଉଛି 15ରୁ 17ଟି ଆସନ। ଏହାର ଅର୍ଥ ବିଜେପିର ଭୋଟିଂ ସେୟାର ଲୋକସଭାରେ 38 ପ୍ରତିଶତରୁ ବଢ଼ି 40ରୁ 45% ପାର କରୁଛି। ବିଜେଡି ଗତଥର 12ଟି ଆସନ ଜିତିଥିଲା, ଆଉ ଏହାର ଭୋଟିଂ ପରସେଣ୍ଟେଜ ମଧ୍ୟ ବିଜେପି ଠାରୁ ଅଧିକ ଥିଲା। ହେଲେ ଏବେ ବାହୁଡ଼ା ମତ ଅନୁସାରେ ବିଜେଡିର ସ୍ଥାନ ନେଉଛି ବିଜେପି। ବିଜେପି ତାର ନିର୍ବାଚନ ଆରମ୍ଭରୁ ହିଁ ଦୁଇଥର ପଦ୍ମ, ଦୁଇଗୁଣା ବିକାଶ କଥା କହୁଥିଲା। ଯଦି ବିଜେପି ଲୋକସଭାରେ 15ରୁ 17 ଆସନ ଆଣେ, ତେବେ ଏହାର ପ୍ରତିଫଳନ ମଧ୍ୟ ବିଧାନସଭାରେ ପଡ଼ିବ। ଯଦି ଡବଲ ଫୁଲର ଭୋଟ ହୋଇଥିବ, ତେବେ ବିଧାନସଭାରେ ମଧ୍ୟ ବିଜେପି ଅଧିକ ଆସନ ଆଣିପାରେ। ଏପଟେ ବିଧାନସଭାରେ ଗତଥର ବିଜେଡି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଏଥର ଦଳକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଦଳ ଅନେକ ଆସନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ ଅନ୍ତର୍କନ୍ଦଳ ଯୋଗୁଁ ତାହା ହୋଇପାରିଲାନି। ଫଳରେ ପୁରୁଣା ଲୋକଙ୍କ ବିପକ୍ଷରେ ଥିବା ଆଣ୍ଟି ଇନକମ୍ବେନ୍ସି ଦଳ ପାଇଁ ଘାଟା ହୋଇପାରେ। ମେଣ୍ଟ ଚର୍ଚ୍ଚାରେ ଅବସାନ ଘଟିବା ପରେ ବିଜେପି ବହୁତ ଆଗ୍ରେସିଭଲି ନିର୍ବାଚନ ଫାଇଟ୍ କଲା। ବିଜେପି ଯେଉଁ ପ୍ରକାର ନିର୍ବାଚନ ଲଢ଼ିଲା, ହୁଏତ ବିଜେଡି ତାହାକୁ ଆକଳନ କରିନଥିବ। ବିଜେପି ଏଥର ତାର କ୍ୟାମ୍ପେନ୍ରେ କେବଳ ସ୍ଥାନୀୟ ମୁଦ୍ଦା ଉପରେ ଅଧିକ ଫୋକସ୍ କଲା, ଜାତୀୟ ସ୍ତରର ମୁଦ୍ଦା ଏତେ ଉଠାଇଲା ନାହିଁ। ବିଜେପି ରତ୍ନଭଣ୍ଡାର କଥା, ଓଡ଼ିଆ ଅସ୍ମିତା କଥା, ବାହାର ଲୋକ କେମିତି ଓଡ଼ିଶାକୁ ଲୁଟ୍ କରୁଛନ୍ତି ସେ କଥା ଉପରେ ଅଧିକ ଫୋକସ୍ କଲା। ଆଉ ଯାହାର ପରିଣତି ସ୍ୱରୂପ ରାଜ୍ୟରେ ପରିବର୍ତ୍ତନର ଜବରଦସ୍ତ ହାୱା ସୃଷ୍ଟି ହେଲା। ଏପଟେ ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆରମ୍ଭ କରି ଆସାମ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଇଦାନକୁ ଓହ୍ଲାଇଥିଲା। ହେଲେ ବିଜେଡି ତରଫରୁ କେବଳ ନବୀନ ଏବଂ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା, ବାକି 38 ଜଣଙ୍କୁ ଦେଖିବାକୁ ମିଳିନଥିଲା। ପଶ୍ଚିମ ଓଡ଼ିଶା ଅପେକ୍ଷା ବିଜେଡିର ଗଡ଼ କୁହାଯାଉଥିବା ଉପକୂଳରେ ବିଜେଡିକୁ ଅଧିକ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏଥିଯୋଗୁଁ ବିଜେପି ପଶ୍ଚିମର ସବୁ ଆସନ ସହ ଉପକୂଳର ଅଧିକାଂଶ ଆସନରେ ବାଜି ମାରିବ ବୋଲି କୁହାଯାଉଛି। ଅପରପଟେ କଂଗ୍ରେସ ତାର ବାରମ୍ବାର ପ୍ରାର୍ଥୀ ବଦଳାଇବା ଯୋଗୁଁ ଏହାର ପ୍ରଭାବ କର୍ମୀଙ୍କ ମନୋବଳ ଉପରେ ପଡ଼ିଲା। ଗତଥର କୋରାପୁଟ ଆସନ ହାତେଇଥିବା କଂଗ୍ରେସ ଏଥର ମଧ୍ୟ ସେଇ ଗୋଟିଏ ଆସନ ହାତେଇପାରେ ବୋଲି କୁହାଯାଉଛି। Bureau report, Odisha Reporter.